ଆଜି ଶ୍ରୀମଦ୍ ସାରଥୀ ଦେବଙ୍କ ଜନ୍ମଦିନ ଉତ୍ସବ ବଅଁରପାଳ ବ୍ଲକ ଗୋତମରା ସ୍ଥିତ ହୋଟେଲ କଳସଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ରଜନୀକାନ୍ତ ସିଂ ଓ ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ଗଦାଧର ସାହୁ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଗୋଟିଏ ପଟେ ପ୍ରବଚନ, ନାମ ସଂକୀର୍ତ୍ତନ ଚାଲୁଥିବା ବେଳେ ଅନ୍ୟପଟେ ଏକ ବିଶାଳ ରକ୍ତଦାନ ଶିବିର କରାଯାଇ 141 ୟୁନିଟ୍ ରକ୍ତ ପ୍ରଦାନ କରିଥିଲେ ସାରଥୀଙ୍କ ଭକ୍ତଗଣ। ଏହାପରେ ସାରଥୀ ଦେବଙ୍କ ନାମରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ଶତାଧିକ ଭକ୍ତ ଅନ୍ନପ୍ରସାଦ ଓ ଭୋଗ ଓ ସୌଭାଗ୍ୟ ଅର୍ଜନ କରିଥିଲେ।
ତାପରେ ଆପଣଙ୍କୁ ବର୍ତ୍ତମାନ ଯଦି 100 ହେଇଗଲାଣି, ତାହେଲେ ଦିନ 2ଟା ବେଳକୁ ନିଶ୍ଚିତ ଭାବରେ ଆହୁରି 100 ବି ହେଇଯାଇପାରେ। ମୋର ଅଭିନନ୍ଦନ ଏବଂ କୃତଜ୍ଞତା ପ୍ରକାଶ କରୁଛି ଯେ ଅନୁଗୁଳ ବ୍ଲଡ ବ୍ୟାଙ୍କରେ ମଝିରେ ମଝିରେ ରକ୍ତର ଅଭାବ।
ବଅଁରପାଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।